ଶରୀରରେ ସୁଗାର ଲେଭେଲ ବଢ଼ିବା କିମ୍ବା କମିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ସେହିପରି ସୁଗାର ଲେଭେଲ ଅନିୟନ୍ତ୍ରିତ ହେଲେ ଶରୀରର ଅନେକ ଅର୍ଗାନ ଡ୍ୟାମେଜ୍ ମଧ୍ୟ ହୋଇପାରେ। ତେଣୁ ଶରୀରରେ ସୁଗାର ଲେଭେଲ ଠିକ୍ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆମେ କିଛି ପଦ୍ଧତି ଗ୍ରହଣ କରି ସୁଗାରକୁ କଣ୍ଟ୍ରୋଲରେ ରଖିପାରିବା। ତେବେ ଚାଲନ୍ତୁ ଜାଣିବା ଅତି ସହଜ ଏବଂ ଚମତ୍କାରୀ ଟିପ୍ସ, ଯାହାର କୌଣସି ସାଇଡ୍ ଇଫେକ୍ଟ ରହିନଥାଏ ଏବଂ ଏଥିରେ ଆପଣଙ୍କ ସୁଗାର ଲେଭେଲ ମଧ୍ୟ କଣ୍ଟ୍ରୋଲ ହୋଇପାରିବ। ସେଥିମଧ୍ୟରୁ ଗୋଟିଏ ଉପଚାର ହେଉଛି ଜାମୁକୋଳି ପତ୍ରର ଚା। ଜାମୁକୋଳି ପତ୍ର ଚା ପିଇବା ଦ୍ୱାରା ଶରୀର ପାଇଁ ଅନେକ ଲାଭ ହୋଇଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ଏହା ମଧୁମେହକୁ ନିୟନ୍ତ୍ରଣ କରିଥାଏ। ଜାମୁକୋଳି ପତ୍ର ଚାରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ ରହିଛି, ଯାହା ଶରୀରକୁ କ୍ୟାଲସିୟମ, ପୋଟାସିୟମ, ଆଇରନ୍, ଭିଟାମିନ୍ ଯୋଗାଇଥାଏ। ନିୟମିତ ଭାବେ ଜାମୁକୋଳି ପତ୍ର ଚା ପିଇବା ଦ୍ୱାରା ଚାପ ମୁକ୍ତ ହୋଇଥାନ୍ତି ମଣିଷ। ଆହୁରି ମଧ୍ୟ ଏହା ମୁଣ୍ଡବିନ୍ଧାର ସମସ୍ୟା ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଜାମୁକୋଳି ପତ୍ର ଚା ମଧୁମେହକୁ ନିୟନ୍ତ୍ରଣ କରିପାରିବ। ସୁଗାର ସ୍ତର ହ୍ରାସ କରିବାରେ ଏହା ଆପଣଙ୍କୁ ସାହାଯ୍ୟ କରିଥାଏ। ଗଳା ସଂକ୍ରମଣ, ଭାଇରାଲ ଫ୍ଲୁ ଭଳି ସମସ୍ୟାକୁ ଦୂର କରିବା ପାଇଁ ଜାମୁକୋଳି ପତ୍ର ଚା ମଧ୍ୟ ଆପଣ ପିଇପାରିବେ। ଏଥିସହ ଜାମୁକୋଳି ପତ୍ର ଚା ଖାଇବା ଦ୍ୱାରା କୋଲେଷ୍ଟ୍ରଲ ନିୟନ୍ତ୍ରଣରେ ରହିଥାଏ। ସୁସ୍ଥ ହୃଦୟ ପାଇଁ ଜାମୁକୋଳି ପତ୍ର ଚା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଜାମୁକୋଳି ପତ୍ର ଚା ତ୍ୱଚା ପାଇଁ ଅତ୍ୟନ୍ତ ସୁସ୍ଥ ହୋଇପାରେ। ଏହା ଆପଣଙ୍କ ଚର୍ମରେ ଚମକ ଆଣିବାରେ ସାହାଯ୍ୟ କରିଥାଏ। ଏସବୁ ବ୍ୟତୀତ ଜାମୁକୋଳି ପତ୍ର ଚା ପିଇବା ଦ୍ୱାରା କିଡନୀ ଷ୍ଟୋନ୍ ସମସ୍ୟାରୁ ମୁକ୍ତି ମିଳିଥାଏ। Bureau report, NS Odia.